ସ୍ନାନ କଲା, କେଦାରନାଥଙ୍କୁ ସ୍ମରଣ କଲା, 21 ବର୍ଣ୍ଣର ଫୁଲ କଲା, 21 ଯୋଗ କଲା, 21 ଖଣ୍ଡ ପରମା ଅଖା ମାରଙ୍ଗ ଦାନ୍ତ କାଠି କଲା, 21 ପାନ କଲା, 21 ବରଫଳ କଲା, 21। ରାଜା ସାମ୍ରାଜ୍ୟ ପାଇବ। ନୈମିଷା ଋଷିଠାରୁ ବ୍ରତ କଥା ଶୁଣି କୁନ୍ତୀ କେଦାରନାଥଙ୍କୁ ବ୍ରତ କଲେ। କେଦାରନାଥଙ୍କର କୃପାରୁ ପଞ୍ଚୁ ପାଣ୍ଡବ ସାମ୍ରାଜ୍ୟ ପାଇଲେ, ଅତି ସୁଖରେ ରହିଲେ। ଏହି ବ୍ରତ ଯେଉଁ ସ୍ତ୍ରୀମାନେ କରନ୍ତି, ପୁତ୍ରବତୀ ଧନବନ୍ତୀ ହୁଅନ୍ତି, ଅନ୍ତେ ବୈକୁଣ୍ଠକୁ ଯାଆନ୍ତି। ବ୍ରାହ୍ମଣ ଶ୍ୟାମ ତାଙ୍କ ପାଦେ ରହୁ ଭକ୍ତି। କେଦାରନାଥ କଥା ସମ୍ପୂର୍ଣ୍ଣ।